ଆଜି ପୁଷ୍ୟାଭିଷେକ ଉତ୍ସବ। ଏହି ଅବସରରେ କଟକ ଜିଲ୍ଲା ନେମାଳର ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ବହୁ ଶ୍ରଦ୍ଧାଳୁଙ୍କ ସହିତ ଆଜି ପଗଡ଼ି ଶୋଭାଯାତ୍ରା ବର୍ତ୍ତମାନ ଚାଲୁଅଛି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନଙ୍କୁ କହିବି ଦେଖାଇବା ପାଇଁ, ପଗଡ଼ି ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯିଏକି ଏହି ପଗଡ଼ି କଟକର କାରିଗର, କଟକ ଫିରିଙ୍ଗି ବଜାରର କାରିଗର ଚନ୍ଦ୍ରଶେଖର ସାହୁ ଦୀର୍ଘ 18 ଦିନ ଧରି 3 ଜଣ କାରିଗର ମିଶିକି ଏହି ପଗଡ଼ିକୁ ପ୍ରସ୍ତୁତ କରିଥାନ୍ତି। ଏହି ପଗଡ଼ି 15 ଫୁଟ ଲମ୍ବ, 5 ଫୁଟ ଓସାର ଏବଂ 5 ଫୁଟ ଉଚ୍ଚତାର ଏହି ପଗଡ଼ିଟି ଅଟେ। ଏବଂ ଏହି ପଗଡ଼ିରେ ଅଧିକରୁ ଅଧିକ 500 ମିଟରରୁ ଅଧିକ କପଡ଼ା ଲାଗିଥାଏ ଏବଂ ତା ସହିତ ସୁସଜ୍ଜିତ ଆକାରରେ ଏହି ପଗଡ଼ିକୁ ସଜାଇଥାଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପଗଡ଼ି ଶୋଭାଯାତ୍ରା ନେମାଳର ପଦ୍ମବନ ପୀଠ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ପାଖକୁ ପଗଡ଼ି ଶୋଭାଯାତ୍ରା ମାଧ୍ୟମରେ ଚାଲୁଅଛି। ଏବଂ ମୁଁ କହିବି, ଏଇ ପଗଡ଼ି ଶୋଭାଯାତ୍ରା ଆପଣମାନେ ଦେଖିପାରୁଥିବେ, ଯେଉଁ ପଗଡ଼ିକି କଟକରୁ ଫିରିଙ୍ଗ ବଜାରରୁ ବ୍ୟବସାୟୀ ଜଣଙ୍କ ତିଆରି କରିଥାନ୍ତି ଦୀର୍ଘ 18 ଦିନ ଲାଗି କରିକି। ଏହି ପଗଡ଼ି 15 ଫୁଟର ଲମ୍ବ, 5 ଫୁଟର ଓସାର ଏବଂ 5 ଫୁଟର ଉଚ୍ଚତାର ପଗଡ଼ି। ଆଉ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ଦୀପ୍ତି ପଣ୍ଡାଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।